ଇଏ ହେଉଛି ଯଶବନ୍ତପୁର ହାୱଡ଼ା ଯେଉଁ ଗାଡ଼ିର ତିନୋଟି ବଗି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ହେଉଛି ଜେନେରାଲ କମ୍ପାର୍ଟମେଣ୍ଟ, ଯେଉଁଥିରେ କି ବହୁତ ଲୋକ ତା ଭିତରେ ଏବେ ବି ସୁଦ୍ଧା ଅଛନ୍ତି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ଅନେକ ଲୋକଙ୍କର ଗୋଡ଼ ଦେଖାଯାଉଛି, ମୁଣ୍ଡ ଦେଖାଯାଉଛି, ଯେଉଁ ଲୋକମାନେ ଆଦୌ ରାତିରେ ସେମାନେ ବାହାରି ପାରିଲେ ନାହିଁ। ଏବଂ ଇଏ 30ରୁ 30 ଫୁଟ ତଳକୁ ଯେତେବେଳେ ଏଇ ଟ୍ରେନ୍ ସହିତ ସେ ଟ୍ରେନ୍ର ଧକ୍କା ହେଇଛି, ବାଜିଛି ଏବଂ ଯେଉଁ ଛିନଛତ୍ର ହେଲା ପରେ ଟ୍ରାକ୍ରୁ ଖସି ଏ ତିନୋଟି ବଗି ବିଚ୍ଛିନ୍ନ ହୋଇଯାଇଥିଲା ଏବଂ 30 ଫୁଟ ତଳକୁ ଖାଲ ଭିତରକୁ ଖସି ପଡ଼ିଛି। ଏବଂ ଅନେକ ଲୋକଙ୍କର ଆପଣ ଦେଖନ୍ତୁ ଯେ କିଛି ଲୋକଙ୍କର ଗୋଡ଼ ହାତ ମଧ୍ୟ ଦେଖାଯାଉଛି ଏବଂ ସେ ଲୋକମାନଙ୍କୁ ଆଦୌ କାଲି ଉଦ୍ଧାର କରାଯାଇପାରିଲା ନାହିଁ, କାରଣ ରାତିରେ ସେମାନଙ୍କୁ ସମ୍ଭବ ହେଲାନି। ସବୁ ଆପଣ ଦେଖିଥିବେ ଯେଉଁ ଉଦ୍ଧାରକାରୀ ଦଳ ସେମାନେ ସାଧାରଣତଃ ରହିଲେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା କାଲି, ସେ ଜାଗାରେ ଯେଉଁ ଲୋକମାନେ ଏଣେ ତେଣେ ପଡ଼ିଥିଲେ ତାଙ୍କୁ ହିଁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଆଉ ଏକ ଗମ୍ଭୀର ଚିତ୍ର ଦେଖିବାକୁ ପାଉଥିବେ ଯେ ଆ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଲୋକ ଅଛନ୍ତି, ଏକ୍ଜାକ୍ଟ କେତେ ଲୋକ ଅଛନ୍ତି ଏବଂ ତାର ସଂଖ୍ୟା କେତେ ହେବ। କାରଣ ଜେନେରାଲ କମ୍ପାର୍ଟମେଣ୍ଟର କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଜେନେରାଲ କମ୍ପାର୍ଟମେଣ୍ଟରେ ସାଧାରଣତଃ ଆପଣ ଯଦି ଦେଖିବେ ଗୋଟେ ଗୋଟେ ବଗିରେ 100ରୁ ଅଧିକ ଲୋକ ଥାଆନ୍ତି ଏବଂ ଇଏ ଯେଉଁ ତିନୋଟି ବଗିର ଚିତ୍ର ଆପଣ ଦେଖୁଛନ୍ତି, ଇଏ ତିନୋଟି ବଗିରେ ଯଦି ଆକଳନ କରିବା ବୋଧହୁଏ ପାଖାପାଖି 300ରୁ ଅଧିକ ଲୋକ ବି ଥାଇପାରନ୍ତି। ତେଣୁ ଇଏ ଲୋକଙ୍କୁ ବର୍ତ୍ତମାନ ଯେହେତୁ ଉଦ୍ଧାର କରାଯାଇନି ଏବଂ ଅନୁମାନ କରାଯାଉଛି ବହୁତ ଲୋକଙ୍କର ଆ ଦେହରେ ପ୍ରାଣହାନି ଘଟିଛି ଏବଂ ଅନେକ ଲୋକ ମଧ୍ୟ ତା ଭିତରେ ଥିବେ। ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ଆପଣ ଦେଖନ୍ତୁ ସେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୋସେସ୍ ବା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଏଇ ପ୍ରକ୍ରିୟା ଆଜି ଯେତେବେଳେ ଅନୁମାନ କରାଯାଉଛି ଇଏ ତ କାରଣ ଏଇ ଟ୍ରେନ୍କୁ ବଗିକୁ ଉଠାଇବା ମଧ୍ୟ କଷ୍ଟକର ବ୍ୟାପାର, କାରଣ ଏ ବଗିକୁ ଉଠାଯିବା ପରେ ତା ଭିତରେ କେତେ ଲୋକ ଅଛନ୍ତି ଏବଂ କେତେ ଲୋକ ତା ଦେହରେ ମୃତ୍ୟୁବରଣ କରିଛନ୍ତି ତାର ମଧ୍ୟ ଯେହେତୁ ଆକଳନ କରାଯିବ। ସରକାରୀ ଭାବରେ ଯଦି ଯାହା ଆମେ ଆଗରୁ କହୁଥିଲୁ ଯେ ଯାହା କୁହାଯାଉଥିଲା 207, କିନ୍ତୁ 207 ଏ ଫିଗର ନୁହେଁ, କାରଣ ଏ ଫିଗର ଆହୁରି ଅଧିକ ବଢ଼ିବାର ସମ୍ଭାବନା ଅଛି। କାରଣ ଯେଉଁମାନେ ରିପୋର୍ଟିଂ ଅଥରିଟି, ଯେଉଁମାନେ ରିପୋର୍ଟିଂ କରୁଛନ୍ତି ସରକାରୀ ଭାବରେ, ସେମାନେ ମଧ୍ୟ ଆକଳନ ଏବେ କରି ଗଭର୍ଣ୍ଣମେଣ୍ଟକୁ ଯାହା ରିପୋର୍ଟ ପଠାଉଛନ୍ତି ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ରାତି ପରେ ବର୍ତ୍ତମାନ ଦିନ ହୋଇଛି, ସ୍ପଷ୍ଟ ଭାବରେ ବର୍ତ୍ତମାନ ଲୋକଙ୍କୁ ଜାଣି ହେଉଛି ଯେଉଁ ଲୋକମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା, ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆହୁରି ଅଧିକ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଲେଣି। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଓଡ୍ରାଫ ଏନ୍ଡିଆର୍ଏଫ୍ର ଆହୁରି ଅଧିକ ଟିମ୍ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ବିଶେଷ କରି ରେଲୱେ ଡିପାର୍ଟମେଣ୍ଟର ଯେଉଁ ରେସ୍କ୍ୟୁ ଟିମ୍ ଥାଆନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ଆହୁରି ଅଧିକ ବୃଦ୍ଧି କରାଯାଉଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଏବଂ ତା ସହିତ ଇଷ୍ଟକୋଷ୍ଟ ରେଲୱେର ମଧ୍ୟ ଆହୁରି ଅଧିକ ରେସ୍କ୍ୟୁ ଟିମ୍ର ଯେଉଁ କର୍ମଚାରୀମାନେ ଆସି ପହଞ୍ଚିଲେଣି। ଏବଂ ଏହାପରେ ଯେହେତୁ ବଡ଼ କ୍ରେନ୍ର ଆବଶ୍ୟକତା ରହିଛି, ଯେ ପର୍ଯ୍ୟନ୍ତ କ୍ରେନ୍ ନ ଆସିପାରିବ ବା ଟେକ୍ନିକାଲ ଏକ୍ସପର୍ଟମାନଙ୍କ ଦ୍ୱାରା ଯଦି କ୍ରେନ୍ ସହଯୋଗରେ ଆକୁ ଯଦି ଉଠା ନଯିବ, ତାହେଲେ ହୁଏତ ଇଏ ତା ଭିତରୁ ଯେଉଁ ଲୋକ ରହିଛନ୍ତି ଚପି ହେଇ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ ନାହିଁ। ଆମେ ଏଠି ଉଦିତ କହି ରଖିବା ପାଇଁ ଚାହୁଁଛୁ ଯେ ଅନେକ ଲୋକଙ୍କର ଆମେ ଦେଖିବାକୁ ପାଇଁ ପାଉଛୁ ସେମାନଙ୍କର ଗୋଡ଼ ଏବଂ କାହାର ହାତ ଏବଂ ମୁଣ୍ଡ ଇଏ ମଧ୍ୟ ପଡ଼ିଥିବାର ଚିତ୍ର ଆମେ ସାମ୍ନାକୁ ଆସୁଛି, ଯାହା ଦେଖେଇବା ମଧ୍ୟ କଷ୍ଟକର। ଆପଣ ଦେଖିପାରୁଥିବେ ଏଇ ଯେଉଁ ତିନୋଟି ବଗିର କଥା ମୁଁ କହୁଛି ଯଶବନ୍ତପୁର ହାୱଡ଼ାର, ଏ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଭିତରେ ଯେହେତୁ ଇଏ ମଧ୍ୟ ହାଇ ସ୍ପିଡ଼ରେ ଆସେ ଏବଂ ଏପଟରୁ କରମଣ୍ଡଳ ଯାଉଥିଲା, କରମଣ୍ଡଳ ସିଧାସଳଖ ମାଲଗାଡ଼ି ଉପରେ ଚଢ଼ିଲା ଏବଂ ତାପରେ ଯଶବନ୍ତପୁର ହାୱଡ଼ାକୁ ଧକ୍କା ଦେଲା ଏବଂ ଧକ୍କା ଦେବା ଫଳରେ କିଛି ଦୂରରେ ତାର ଯେଉଁ ଇଞ୍ଜିନ୍ ରହିଛି ଏବଂ ଲାଇନ୍ଚ୍ୟୁତ ହେବା ପରେ ଯଶବନ୍ତପୁର ହାୱଡ଼ାର ଏଇ ଯେଉଁ ତିନୋଟି ବଗି ଇଏ ବର୍ତ୍ତମାନ ଖସି ପଡ଼ିଛି ତଳକୁ, ପାଖାପାଖି 25ରୁ 30 ଫୁଟ ତଳକୁ। ଏବଂ ଏ ଖସି ପଡ଼ିବା ଫଳରେ ଆ ଭିତରେ ମଧ୍ୟ ଅନେକ ଯେଉଁମାନେ ପାସେଞ୍ଜର ଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଦିନ ହେବା ସହିତ ଲୋକଙ୍କର ମଧ୍ୟ ଗହଳି, ଇଏ କେଉଁଠି ନା କେଉଁଠି ରେସ୍କ୍ୟୁ ଅପରେସନରେ ସମସ୍ୟା ଉପୁଜୁଥିବା କଥା ରେଲୱେର ଯେ ଡିଜି ସିଏ ମଧ୍ୟ ଆସିଛନ୍ତି ଘଟଣାସ୍ଥଳକୁ, ସେ ମଧ୍ୟ ସେ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଆଜ୍ଞା ବଡ଼ ପ୍ରାସଙ୍ଗିକତା ହେଇଛି ଯେ ବର୍ତ୍ତମାନ ଅଧିକ ପୋଲିସ ବଳର ଆବଶ୍ୟକତା ରହିଛି। ଯେଭଳି ଭାବରେ ଏଇ ଜାଗାକୁ ଲୋକମାନଙ୍କୁ ଯଦି ଦୂରକୁ ନ ନିଆଯିବ ତାହେଲେ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟକର ହୋଇପାରିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆସିଲା ପୁଣି ଏକ ନୂଆ ଚିତ୍ର, କାରଣ ଆମେ ରାତିର ଯାହା ଚିତ୍ର ଦେଖେଇଥିଲୁ କିଛି ଲୋକଙ୍କୁ ଏଥିରୁ ଉଦ୍ଧାର କରାଯାଇଥିଲା ବୋଲି ଆମେ ସେ ଚିତ୍ର ମଧ୍ୟ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ଯାହା ନୂଆ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ଯଶବନ୍ତପୁର ହାୱଡ଼ାର ଯେଉଁ ଦୁଇ ତିନୋଟି ବଗି ବୋଲି କୁହାଯାଉଛି ଯେ ଟ୍ରେନ୍ରୁ ଅଲଗା ହେଇଯାଇଥିଲା ଏବଂ ତା ଲାଇନ୍ଚ୍ୟୁତ ହେଇକିନା 25ରୁ 30 ଫୁଟ ତଳକୁ ଗଳି ପଡ଼ିଛି ଏବଂ ତା ଭିତରେ ମଧ୍ୟ ଅନେକ ଲୋକ ଚାପି ହେଇ ମୃତ୍ୟୁବରଣ କରିଥିବେ। ତେଣୁ ତାଙ୍କୁ ଯେତେବେଳେ ପୁରା ଉଦ୍ଧାର କରାଯାଇ ସାରିବ ତାପରେ ହୁଏତ ଏଇ ଯେଉଁ ଫିଗରରେ ଆହୁରି ବଡ଼ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। କାରଣ ଏ ଚିତ୍ର କେତେ ହେବ ବା ଏ ଫିଗର କେତେ ହେବ ତାହା ବର୍ତ୍ତମାନ ଆକଳନ କରିବା ବର୍ତ୍ତମାନ ଠିକ୍ ହେବ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଏଭଳି ଏକ ବଡ଼ ଦୁର୍ଘଟଣା ବୋଧହୁଏ ଓଡ଼ିଶା ଇତିହାସରେ ଇଏ ହେଉଛି ଏକ ବିରଳ ଘଟଣା। କାରଣ ଏ ଏକ ଇତିହାସ ହେଇକି ରହିବ ଯେ କରମଣ୍ଡଳ ତା ସହିତ ମାଲବାହୀ ଟ୍ରେନ୍ ଏବଂ ଯଶବନ୍ତପୁର ହାୱଡ଼ା ଏମିତି ସମୁଦାୟ ଦେଖିବେ ତିନୋଟି ଟ୍ରେନ୍ ଏକାଥରକରେ ଦୁର୍ଘଟଣାଗ୍ରସ୍ତ ହେବା ଇଏ ସବୁଠାରୁ ଏକ ହୃଦୟ ବିଦାରକ ଚିତ୍ର। ଯେଉଁ ଚିତ୍ର ଆପଣ ଦେଖିବାକୁ ପାଉଥିବେ ଯେ ମୋ ପଛରେ ଦିନ ହେବା ପରେ ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ଲୋକମାନେ ରାତିରେ ଆମେ ଦେଖିଥିଲୁ ଉଦ୍ଧାର କରିଥିଲେ, ବର୍ତ୍ତମାନ କିନ୍ତୁ ସରକାରୀ ଭାବରେ ଯେଉଁମାନେ କର୍ମଚାରୀ ଅଛନ୍ତି ବା ଯେଉଁମାନେ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି ସେଇମାନେ ହିଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯଶବନ୍ତପୁର ହାୱଡ଼ାର ଯେଉଁ ଆପଣ ଦେଖୁଥିବେ ବଗିରେ ଭିତରେ ଯେଉଁ ଲୋକଙ୍କୁ ତାକୁ ବର୍ତ୍ତମାନ ଆହୁରି ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଏ ପ୍ରକ୍ରିୟା କେତେବେଳକୁ ଆରମ୍ଭ ହେବ ନିର୍ଦ୍ଦିଷ୍ଟ ଭାବରେ ତାହା ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ୁନି। ଯେଉଁ ସନ୍ଧାନୀ କୁକୁର ଥିଲେ ସେମାନେ ଆପଣ ଦେଖିଥିବେ ଏନ୍ଡିଆର୍ଏଫ୍ର ସେମାନେ ପହଞ୍ଚି ଆଗେ ଟ୍ରେନ୍ର ଚାରିକଡ଼ରେ ଯାହା ତାଙ୍କର ପ୍ରକ୍ରିୟା ଅଛି ତାହା ସେ ଶେଷ କରିଛନ୍ତି। ବର୍ତ୍ତମାନ ଏ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସିଡ଼ିର ସହାୟତା ନିଆଯାଉଛି ଏବଂ ଆଉ କିଛି ସମୟ ପରେ ବଡ଼ କ୍ରେନ୍ ଆସିଲେ ତା ଭିତରକୁ ଲୋକମାନଙ୍କୁ ପଶି ଯେଉଁ ଲୋକମାନେ ତା ଭିତରେ ମୃତ୍ୟୁବରଣ କରିଥିବେ ସେମାନଙ୍କୁ ଉଦ୍ଧାର କରାଯିବ। ତେଣୁ ଇଏ ବର୍ତ୍ତମାନ ଆଉ ଏକ ଯାହାକୁ କୁହାଯାଉଛି ଯେ ଦୁଃଖଦ ଖବର, କାରଣ ଏ ଘଟଣା ଗୋଟିଏ ପରେ ଗୋଟିଏ ଘଟଣା ବା ଗୋଟିଏ ପରେ ଗୋଟିଏ ନୂଆ ନୂଆ ଲୋକଙ୍କର ଯେଉଁ ମୃତ୍ୟୁର ଖବର ଇଏ ହତବାକ କରିଦେଉଛି ଅନେକ ଲୋକଙ୍କୁ। ଯେଉଁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ସମସ୍ତେ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ପୁଣି ଏକଜୁଟ ହେଇଛନ୍ତି। ବିଶେଷ କରି ଦେଖଣାହାରୀଙ୍କର ସଂଖ୍ୟା ସବୁଠାରୁ ଅଧିକ ଏବଂ ଆପଣ ଦେଖୁଥିବେ ଯେ ଯେଉଁମାନେ ରେଲୱେର କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ପୁଣି ଏ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଆଗକୁ ବଢ଼ିବ ତା ଉପରେ ଅଧିକ ବର୍ତ୍ତମାନ ତଦନ୍ତ କରାଯାଉଛି ବା ଅଧିକ ପ୍ରକ୍ରିୟା ଆରମ୍ଭ ହେଉଛି। ମୋ ସହଯୋଗୀ ଅଛନ୍ତି ନିରଞ୍ଜନ, ମୁଁ ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ନିରଞ୍ଜନ, ଆପଣ ବି କାଲି ଯେତେବେଳେ ଘଟଣାସ୍ଥଳରେ ପ୍ରଥମେ ଆସି ପହଞ୍ଚିଥିଲେ ସେତେବେଳେ ଚିତ୍ର କ'ଣ ଥିଲା ଏବଂ ସେତେବେଳେ ଲୋକଙ୍କର ଆକୁଳ ନିବେଦନ କେମିତି ଥିଲା ଏବଂ ଲୋକଙ୍କର ଯେଉଁ ଚିତ୍କାରକୁ ଶୁଣି ଆପଣ ସେତେବେଳେ ପ୍ରଥମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ବୋଧହୁଏ ଓଟିଭି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମ ରିପୋର୍ଟିଂ କରିଥିଲା ଘଟଣାସ୍ଥଳରେ ପହଞ୍ଚି ଏବଂ ଅନ୍ୟମାନେ ବହୁତ ଡେରିରେ ଆସି ପହଞ୍ଚିଥିଲେ, କ'ଣ କହିବେ?
ଯେତେବେଳେ ଆମେ ପ୍ରଥମେ ଯେତେବେଳେ ଖବର ପ୍ରସାରଣ ପାଇଁ ଆମେ ଯେତେବେଳେ ଖବର ଗଲା, ଆମକୁ ପାଖାପାଖି 10ରୁ 15 ମିନିଟ୍ ଭିତରେ ଆସି ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଚାରିଆଡ଼େ ମୁଁ ଦେଖୁଥାଏ, ସେତେବେଳେ ସବୁ ଶବ ମାନେ ସବୁ ଜାଗାରେ ମାନେ ପଡ଼ି ରହିଛି। ସମସ୍ତେ ଚିତ୍କାର କରୁଥାନ୍ତି, ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥାନ୍ତି। ତା ସହିତ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ତାଙ୍କୁ ସମସ୍ତେ ଟ୍ରେନ୍ରୁ ସବୁ ଯେଉଁ ବଗି ଭିତରୁ ସମସ୍ତଙ୍କୁ କାଢ଼ୁଥାନ୍ତି। ଆଉ କିଛି କିଛି ଜାଗାରେ ଆଉ କିଛି ଲୋକମାନେ ପାଣି ବି ଦେଉଥାନ୍ତି। ସେ ଯେଉଁମାନେ ସବୁ ଚାପି ଯାଇଥିଲେ ସେମାନଙ୍କୁ କାଢ଼ୁଛନ୍ତି, ତା ସହିତ ପାଣି ମଧ୍ୟ ଦେଉଛନ୍ତି। ଏ ମାନେ ଅନ୍ଧାର ପରିବେଶ ଭିତରେ କେତୋଟି ଟ୍ରେନ୍ ତା ଭିତରେ ମାନେ ଯାହା ଜଣାପଡ଼ିଥିଲା, ଗୋଟିଏ ଯେଉଁ ଟ୍ରେନ୍ ଥିଲା, ଯେଉଁ ମାଲବାହୀ ଟ୍ରେନ୍ ଥିଲା, ଟ୍ରେନ୍ ଉପରେ ଆଉ ଯେଉଁ କରମଣ୍ଡଳ ଟ୍ରେନ୍ଟି ତା ଉପରେ ଚଢ଼ି ଯାଇଥିଲା। କିନ୍ତୁ ସେତେବେଳେ ଜଣାପଡ଼ୁନଥିଲା ଯେ ଆଉ ଗୋଟିଏ ଯେଉଁ ଟ୍ରେନ୍ ଥିଲା ସେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଜଣାପଡ଼ୁନଥିଲା। କିନ୍ତୁ ଏଇ ଗୋଟିଏ ସାଇଡ଼୍ରେ ଯେହେତୁ ଦୁର୍ଘଟଣାଟି ମାନେ ଜଣାପଡ଼ୁଥିଲା, ସେତେବେଳେ ମାନେ ପାଖାପାଖି ସେତେବେଳେ ମୁଁ ଯେତେବେଳେ ଦେଖିଲି ପାଖାପାଖି 100ରୁ ଉର୍ଦ୍ଧ୍ୱ ଡେଡ୍ ବଡି ସେଠି ଥିଲା। ସେତେବେଳେ ମୋତେ ବି ଭୟ ଲାଗୁଥିଲା ଯେ ଏତେ ମାତ୍ରାରେ ମାନେ ଏତେ ସଂଖ୍ୟକ ଯେତେବେଳେ ଡେଡ୍ ବଡି ମୁଁ ଦେଖୁଛି, ସେତେବେଳେ କାହାର ମୁଣ୍ଡ ନାହିଁ, କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, ଏକୁ ନିଜେ ଭୟଭୀତ ହେଇଯାଇଥିଲି।